ହ୍ୟାଲୋ ପିଲାମାନେ, ଆଜି ମଧୁଆପର ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ନବମ ଶ୍ରେଣୀର ଭାଷା ଓ ଜାତୀୟତା ପ୍ରବନ୍ଧ ବିଷୟରେ ପଢ଼ିଛେ। ଏହାର ସାରାଂଶ ଓ କିଛି ପ୍ରଶ୍ନୋତ୍ତର ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିଛେ। ତେବେ ପିଲାମାନେ, ଆସ ଆଜି ଆମେ ଆଉ କିଛି ପ୍ରଶ୍ନୋତ୍ତର ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ଭାଷା ଓ ଜାତୀୟତା ପ୍ରଶ୍ନାବଳୀ। ପିଲାମାନେ, ଏଠି ଆମର ପ୍ରଥମ ପ୍ରଶ୍ନ ହେଉଛି ଗୋଟିଏ ପଦରେ ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? କହିଲ ପିଲାମାନେ? ହଁ, ଠିକ କହିଛ। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। 2 ନମ୍ବର ପ୍ରଶ୍ନ, ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା କିଏ? ହଁ, ଠିକ କହିଛ। ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 3, ଗୋପବନ୍ଧୁ ଦାସ କେଉଁ ସାହିତ୍ୟ ପତ୍ରିକା ସମ୍ପାଦନ କରିଥିଲେ? ହଁ, ଠିକ କହିଛ। ଗୋପବନ୍ଧୁ ଦାସ ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନ କରିଥିଲେ। ପ୍ରଶ୍ନ ନମ୍ବର 4, ଦ୍ରାବିଡ଼ ଜାତି କାହା ସଙ୍ଗେ ମିଶିଯିବା କଥା ପ୍ରବନ୍ଧରେ କୁହାଯାଇଛି? ହଁ, ଠିକ କଥା। ଦ୍ରାବିଡ଼ ଜାତି ଆର୍ଯ୍ୟ ସଙ୍ଗେ ମିଶିଯିବା କଥା ପ୍ରବନ୍ଧରେ କୁହାଯାଇଛି। ପ୍ରଶ୍ନ 5, ପ୍ରକୃତରେ କେଉଁ ସମସ୍ୟା ଭାରତ ପକ୍ଷେ ଗୁରୁତର ଥିଲା? ହଁ, ଜାତୀୟତା ସମସ୍ୟା ପ୍ରକୃତରେ ଭାରତ ପକ୍ଷେ ଗୁରୁତର ଥିଲା। ବର୍ତ୍ତମାନ ପ୍ରଶ୍ନ 6, ଗୋପବନ୍ଧୁ ରଚନାବଳୀ କେତୋଟି ଭାଗରେ ପ୍ରକାଶିତ? ହଁ, ଗୋପବନ୍ଧୁ ରଚନାବଳୀ 8ଟି ଭାଗରେ ପ୍ରକାଶିତ। ପ୍ରଶ୍ନ 7, ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାର କେଉଁ ଭାଗରେ ପ୍ରକାଶିତ ହୋଇଥିଲା? ହଁ, ଏହା ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାରେ ପ୍ରଥମ ଭାଗରେ ପ୍ରକାଶିତ ହୋଇଥିଲା। ପ୍ରଶ୍ନ 8, କୁମାରିକାର କାହା ସହିତ ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ? ହଁ, ଠିକ କହିଲ। କୁମାରିକାର ହିମାଳୟ ସହିତ ସମ୍ପର୍କ ଅଛି ବୋଲି ବେଳେବେଳେ ଭାବିବାକୁ ସାହସ ପାଏ ନାହିଁ। ଉତ୍ତରଟି ହେଉଛି ହିମାଳୟ। ପ୍ରଶ୍ନ 9, ଭାବ ଓ ସଭ୍ୟତାର ମୂଳରେ କ'ଣ ଅଛି? କହିଲ ପିଲାମାନେ? ହଁ, ଠିକ କହିଲ। ଭାବ ଓ ସଭ୍ୟତାର ମୂଳରେ ଭାଷା ଅଛି। ପ୍ରଶ୍ନ 10, ଯୁକ୍ତରାଷ୍ଟ୍ରରେ ସବୁ ରାଜ୍ୟ କେଉଁ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି? ହଁ, କୁହ। ଠିକ କହିଲ। ଯୁକ୍ତରାଷ୍ଟ୍ରରେ ସବୁ ରାଜ୍ୟ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆମେ ଗୋଟିଏ ବାକ୍ୟରେ ଉତ୍ତର ଦେବା। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ପ୍ରକାଶିତ ପୁସ୍ତକର ନାମ କ'ଣ? ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ପ୍ରକାଶିତ ପୁସ୍ତକର ନାମ କ'ଣ କହିଲ ପିଲାମାନେ? ହଁ, ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ପ୍ରକାଶିତ ପୁସ୍ତକର ନାମ ଗୋପବନ୍ଧୁ ରଚନାବଳୀ। ପିଲାମାନେ, ଏହାକୁ ତୁମେ ପୁରା ବାକ୍ୟରେ ଲେଖିବ, ମୁଁ କେବଳ ଉତ୍ତରଟି ଏଠାରେ ଲେଖିଦେଉଛି।
ପରବର୍ତ୍ତୀ ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ହଁ, ଭାଷା ଓ ଜାତୀୟତା ପ୍ରବନ୍ଧଟି ଲେଖକଙ୍କର ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେଉଁ କେଉଁ ମାଧ୍ୟମରେ ସୂଚନା ଦିଆଯାଉଥିଲା? କହିଲ ପିଲାମାନେ। ଭାରତ ଜାତୀୟତା ପ୍ରତିଷ୍ଠା ନିମନ୍ତେ କାବ୍ୟ, ଗଳ୍ପ, ଉପନ୍ୟାସ ଆଦି ବିଭିନ୍ନ ମାଧ୍ୟମରେ ସୂଚନା ଦିଆଯାଉଥିଲା। କାବ୍ୟ, ନାଟକ, ଉପନ୍ୟାସ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କେହି କେହି ଅତୀତକୁ କ'ଣ ପାଇଁ ଚାହିଁଛନ୍ତି? ଅତୀତକୁ କ'ଣ ପାଇଁ ଚାହିଁଛନ୍ତି? ପ୍ରେରଣା ପାଇବା ଲାଗି। ଠିକ କହିଛ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେହି କେହି ନିଜ ଭିତରକୁ ଚାହିଁ କ'ଣ କରୁଛନ୍ତି? ହଁ, ଠିକ କହିଲ। କେହି କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନ୍ଥୁ ଅଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଜ୍ୟଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ହେବାର କାରଣ କ'ଣ? ହଁ, ଭାରତରେ ରାଜ୍ୟଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ସ୍ୱତନ୍ତ୍ର ହେବାର କାରଣ ହେଲା ଅତୀତରେ ଭାରତର ରାଜ୍ୟଗୁଡ଼ିକ ନଦୀ, ଜଙ୍ଗଲ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥାଟି କ'ଣ? ହଁ, ଠିକ କହିଲ ପିଲାମାନେ, ଭାଷା ହେଉଛି ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଏବେ ତାପର ପ୍ରଶ୍ନ, ଆଜି ଭାରତରେ କ'ଣ ନଷ୍ଟ ହେଇଯାଉଛି? ଠିକ ଅଛି, ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହୋଇଯାଉଛି। ବର୍ତ୍ତମାନ ତାପରେ ପ୍ରଶ୍ନ, ପ୍ରାବନ୍ଧିକଙ୍କ ମତରେ କେଉଁ ସ୍ଥାନଗୁଡ଼ିକ ଏକ ଶାସନାଧୀନରେ ଆସିବା ଉଚିତ? ହଁ, ଏକ ଭାଷାଭାଷୀ ଅଞ୍ଚଳ। ଏକ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଏକ ଶାସନାଧୀନରେ ଆସିବା ଉଚିତ। ତାପରେ ପ୍ରଶ୍ନ, କ'ଣ କଲେ ଦେଶର ଲୋକଙ୍କ ମଧ୍ୟରେ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ? କହିଲ ପିଲାମାନେ। ହଁ, ଠିକ କହିଲ। ଦେଶର ଲୋକମାନେ ଯଦି ଗୋଟିଏ ଭାଷାକୁ ଗ୍ରହଣ କରିବେ ବା ସେହି ଦେଶର ଭାଷାକୁ ଗ୍ରହଣ କରିବେ, ବର୍ତ୍ତମାନ ତାପରେ ପ୍ରଶ୍ନକୁ ଯିବା। ଏବେ ଦେଖିବା ପିଲାମାନେ, କିଛି ଶୂନ୍ୟସ୍ଥାନ ପୂରଣ କର ସମ୍ବନ୍ଧୀୟ ପ୍ରଶ୍ନ। ଭାଷାର ଏକତା ଥିଲେ ଦେଶର ଏକତା ସୁନିଶ୍ଚିତ। ହଁ, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତାପରେ ପ୍ରଶ୍ନ, ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ଡେସ୍ ଭାଷା ଭାରତରେ ସୁଦୃଢ଼ ଏକତା ରଖିଥିଲା। ଠିକ କହିଲେ ପିଲାମାନେ, ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସଂସ୍କୃତ ଭାଷା ସୁଦୃଢ଼ ଏକତା ରଖିଥିଲା। ମାନବ ଡେସ୍ ପ୍ରକୃତରେ ଭିନ୍ନ ହୋଇପାରେ। ହଁ, ମାନବର ଆକୃତି, ମାନବର ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ। ତାପରେ ପ୍ରଶ୍ନ, ଯୁକ୍ତରାଷ୍ଟ୍ରରେ ଇଂରେଜୀ ଭାଷା ଗ୍ରହଣ ନ କରିବା ଯାଏ କାହାରିକୁ ଡେସ୍ର ଅଧିକାର ଦିଆଯାଏ ନାହିଁ। ଠିକ କହିଲ, ଠିକ ଉତ୍ତରଟି ହେଉଛି ପ୍ରଜା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଭାଷା ଗ୍ରହଣ କଲେ ଲୋକମାନଙ୍କର ଭାବ ଓ ଚିନ୍ତାରେ ଡେସ୍ ଆସିବ। ହଁ, ଠିକ କହିଲ ପିଲାମାନେ, ଗୋଟିଏ ଭାଷା ଗ୍ରହଣ କଲେ ଲୋକମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଏବେ ପିଲାମାନେ ଶୁଦ୍ଧ ପଦ ବାଛି ଲେଖିବା। 26 ନମ୍ବର ପ୍ରଶ୍ନ ଦେଖ, ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଚାରୋଟି ଉତ୍ତର ଭିତରୁ ଯୋଉଟା ଠିକ ପଦ ଆମେ ତାକୁ ବାଛିବା। ଯାତାୟାତ, ଯାତାୟତ, ଯାତୟାତ, ଜାତୟତ। ଏ ଭିତରୁ ଠିକ ଉତ୍ତରଟି କୋଉଟା କହିଲ ପିଲାମାନେ? ହଁ, ଠିକ କହିଛ, କ ନମ୍ବର ଉତ୍ତରଟି ଏଇଟା ଠିକ ଅଛି, ଯାତାୟାତ। ବର୍ତ୍ତମାନ 27 ନମ୍ବର ପ୍ରଶ୍ନ, ଏଥିରେ ମଧ୍ୟ ଚାରୋଟି ବିକଳ୍ପ ରହିଛି। କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ ଏବଂ କାର୍ଯ୍ୟୋପଲକ୍ଷେ। ଠିକ ଉତ୍ତରଟି କହିଲ, ଠିକ କହିଛ, ଖ ଉତ୍ତରଟି ଠିକ, ଏହା ହେଉଛି କାର୍ଯ୍ୟୋପଲକ୍ଷେ। ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ, ରୀତିନୀତି, ରୀତିନୀତି, ରୀତିନୀତି ଏବଂ ରୀତିନୀତି। ଏ ଭିତରୁ କୋଉଠି ଠିକ? ହଁ, ଠିକ କହିଲ, ଗ ଉତ୍ତରଟି ଠିକ, ରୀତିନୀତି। ଏବେ 29 ନମ୍ବର ପ୍ରଶ୍ନ, ଜାତୀୟତା, ଜାତୀୟତା, ଜାତୀୟତା ଏବଂ ଜାତୀୟତା। କୋଉ ଉତ୍ତରଟି ଠିକ? ଠିକ କହିଲ, ଘ ଉତ୍ତରଟି ଠିକ, ଜାତୀୟତା। ବର୍ତ୍ତମାନ ତାପରେ ପ୍ରଶ୍ନ, ସ୍ୱାତନ୍ତ୍ର୍ୟ, ସ୍ୱତନ୍ତ୍ର୍ୟ, ସ୍ୱାତନ୍ତ୍ର୍ୟ ଏବଂ ସ୍ୱାତନ୍ତ୍ର। କୋଉଠି ଠିକ? ଠିକ କହିଲ, ଗ ଉତ୍ତରଟି ଠିକ, ସ୍ୱାତନ୍ତ୍ର୍ୟ। ପିଲାମାନେ, ବର୍ତ୍ତମାନ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେ ବିକଳ୍ପ ଉତ୍ତର ମଧ୍ୟରୁ ତୁମେ ଠିକ ଉତ୍ତରଟି ବାଛି ଲେଖିବ। ଏବେ 31 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପବନ୍ଧୁ ଦାସଙ୍କ ଲିଖିତ ପୁସ୍ତକ? ବୈଦେହୀଶ ବିଳାସ, ବନ୍ଦୀର ଆତ୍ମକଥା, ବସନ୍ତ ଗାଥା, ବିଦଗ୍ଧ ଚିନ୍ତାମଣି। କହିଲା ପିଲାମାନେ, କୋଉଟା ଠିକ? ହଁ, ବନ୍ଦୀର ଆତ୍ମକଥା ହେଉଛି ଠିକ ଉତ୍ତର। ତାପରେ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପବନ୍ଧୁ ଦାସଙ୍କ ଲିଖିତ ପୁସ୍ତକ ନୁହେଁ? ଅର୍ଥାତ୍ ୟା ଭିତରୁ କେଉଁ ପୁସ୍ତକଟି ଗୋପବନ୍ଧୁ ଦାସ ଲେଖିନାହାନ୍ତି? କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ବିଦଗ୍ଧ ଚିନ୍ତାମଣି। କହିଲ ପିଲାମାନେ? ହଁ, ବିଦଗ୍ଧ ଚିନ୍ତାମଣି। ଏହା ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ ନୁହେଁ। ତାପରେ ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାର କେଉଁ ଭାଗରେ ପ୍ରକାଶିତ ହୋଇଥିଲା? ଠିକ୍ କହିଛ ପିଲାମାନେ, ପ୍ରଥମ ଭାଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକଙ୍କ ମତରେ ସମସ୍ତେ କେଉଁଥିପାଇଁ ବ୍ୟାକୁଳ ଥିଲେ? ସ୍ୱାଧୀନତା, ସମାନତା, ଭାରତୀୟ ଜାତୀୟତା ନା ମାନବିକତା? ଠିକ୍ କହିଛ, ଭାରତୀୟ ଜାତୀୟତା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଅନେକେ ହତାଶ ହୋଇପଡ଼ିଥିଲେ? ଭାରତୀୟ ଜାତୀୟତା ବେଳେବେଳେ ସମ୍ଭବ ବୋଲି, ଭାରତୀୟ ଜାତୀୟତା ଥରେ ହିଁ ସମ୍ଭବ ବୋଲି, ଭାରତୀୟ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି, ଭାରତୀୟ ଜାତୀୟତା ବେଳେବେଳେ ଅସମ୍ଭବ ବୋଲି। ହଁ, ଠିକ୍ କହିଛ, ଗ ଉତ୍ତରଟି ଠିକ୍, ଭାରତୀୟ ଜାତୀୟତା ଏକାବେଳକେ ଅସମ୍ଭବ ବୋଲି। ବର୍ତ୍ତମାନ ତାପରେ ପ୍ରଶ୍ନ, କେହି କେହି କେବଳ ପଶ୍ଚିମ ଉପରେ ଭରସା ରଖିଛନ୍ତି, ଏଠାରେ ପଶ୍ଚିମର ଅର୍ଥ କ'ଣ? ପଶ୍ଚିମ ଦିଗ, ପଶ୍ଚିମ ନାମକ ବ୍ୟକ୍ତି, ଇଂରେଜ ସରକାର ନା ଏ ସମସ୍ତ? ଠିକ୍ କହିଲ, ଏଠି ପଶ୍ଚିମ କହିଲେ ଇଂରେଜ ସରକାରଙ୍କୁ ବୁଝାଏ। ତାପରେ ପ୍ରଶ୍ନ, ପ୍ରବନ୍ଧ ଅନୁସାରେ ପ୍ରତି ପ୍ରଦେଶ ମଧ୍ୟରେ କେଉଁ ପ୍ରକାର ପାର୍ଥକ୍ୟ ଥିଲା? ଜନସଂଖ୍ୟାଗତ ନା ବ୍ୟବହାରଗତ ନା ଅର୍ଥଗତ ନା ବୃତ୍ତିଗତ? ଠିକ୍ କହିଲ, ଏହା ହେଉଛି ବ୍ୟବହାରଗତ ପାର୍ଥକ୍ୟ। ବର୍ତ୍ତମାନ ତାପରେ ପ୍ରଶ୍ନ, ପ୍ରବନ୍ଧ ଅନୁସାରେ ପ୍ରଦେଶଗୁଡ଼ିକ ମଧ୍ୟରେ କେଉଁ ପ୍ରକାର ବିବାଦ ଥିଲା? ଧାର୍ମିକ, ସୀମା, ଶ୍ରେୟ ସ୍ୱାର୍ଥ, ରାଜନୈତିକ। ଠିକ୍ କହିଛ ପିଲାମାନେ, ରାଜ୍ୟଗୁଡ଼ିକ ମଧ୍ୟରେ ଶ୍ରେୟ ସ୍ୱାର୍ଥର ବିବାଦ ରହିଥିଲା। ତାପରେ ପ୍ରଶ୍ନ, ପ୍ରବନ୍ଧ ଅନୁସାରେ ପୂର୍ବେ ପ୍ରଦେଶଗୁଡ଼ିକ କାହା ଦ୍ୱାରା ଆବଦ୍ଧ ଥିଲା? କେବଳ ବନ, କେବଳ ପାହାଡ଼, ବନ ଜଙ୍ଗଲ ଆଦି ସ୍ୱାଭାବିକ ସୀମା, ମନୁଷ୍ୟକୃତ ସୀମା। କହିଲ ପିଲାମାନେ କୋଉଟା ଠିକ୍? ହଁ, ଠିକ୍ କହିଲ, ଏହା ହେଉଛି ବନ ଜଙ୍ଗଲ ଆଦି ସ୍ୱାଭାବିକ ସୀମା ଦ୍ୱାରା। ବର୍ତ୍ତମାନ ତାପରେ ପ୍ରଶ୍ନ, ପ୍ରବନ୍ଧାନୁସାରେ ପୂର୍ବେ ପ୍ରଦେଶମାନଙ୍କ ମଧ୍ୟରେ କେଉଁ କ୍ଷେତ୍ରରେ ସୁବିଧା ନଥିଲା? ଯାତାୟାତ, ଶିଳ୍ପକ୍ଷେତ୍ର, ବିଜ୍ଞାନ କ୍ଷେତ୍ର, କୃଷି କ୍ଷେତ୍ର। ହଁ, ଠିକ୍ ଉତ୍ତରଟି ହେଉଛି ଯାତାୟାତ। ତାପରେ ପ୍ରଶ୍ନ, କେଉଁଟି ଭାରତୀୟ ସଭ୍ୟତାର ମେରୁଦଣ୍ଡ ରୂପେ ରହିଥିଲା? ମୂଳ ଆର୍ଯ୍ୟ ସଭ୍ୟତା, ମୂଳ ଆଦିବାସୀ ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତା ନା ମୂଳ ଦ୍ରାବିଡ଼ ସଭ୍ୟତା? କୁହ। ଠିକ୍ କହିଛ, ଏହା ହେଉଛି ମୂଳ ଆର୍ଯ୍ୟ ସଭ୍ୟତା। ଏବେ ତାପରେ ପ୍ରଶ୍ନ, ଭାବକୁ କେଉଁମାନେ ବୁଝିଥିଲେ? ଆର୍ଯ୍ୟମାନେ, ଆର୍ଯ୍ୟ ଋଷିମାନେ, ଦ୍ରାବିଡ଼ମାନେ, ଦ୍ରାବିଡ଼ ଋଷିମାନେ। ଠିକ୍ କହିଛ ପିଲାମାନେ, ଭାବକୁ ଆର୍ଯ୍ୟ ଋଷିମାନେ ବୁଝିଥିଲେ। ତାପରେ ପ୍ରଶ୍ନ, ମାନବର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସଭ୍ୟତାରେ, ଏ ସମସ୍ତରେ। ହଁ, ଠିକ୍ କହିଲ, ମାନବର ଅନ୍ୟ ମାନବ ସହିତ ମିଳନ ଭାବରେ, ଚିନ୍ତାରେ, ସଭ୍ୟତାରେ, ଅର୍ଥାତ୍ ଏ ସମସ୍ତରେ। ତେଣୁ ଘ ଉତ୍ତରଟି ଠିକ୍। ତାପରେ ପ୍ରଶ୍ନ, ପ୍ରବନ୍ଧାନୁସାରେ କେଉଁ କେଉଁ ଆର୍ଯ୍ୟଗୋଷ୍ଠୀ ମଧ୍ୟରେ ପାର୍ଥକ୍ୟ ଜନ୍ମିଲା? କ ସୁରସେନ ଓ ମହାରାଷ୍ଟ୍ର, ଖ ସୁରସେନ ଓ ସୌରାଷ୍ଟ୍ର, ଗ ସୁରସେନ ଓ ମଗଧ ଏବଂ ଘ ମଗଧ ଓ ମାଳବ। ହଁ, ଠିକ୍ କହିଲ, ଠିକ୍ ଉତ୍ତରଟି ହେଉଛି ସୁରସେନ ଓ ମଗଧ। ଏବେ ତାପରେ ପ୍ରଶ୍ନ, କାହା ଯୋଗୁଁ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତାରେ ସୁନ୍ଦର ଓ ସୁଦୃଢ଼ ଏକତା ରହିଥିଲା?
ସଂସ୍କୃତ ଭାଷା ଓ ବୈଦିକ ଭାବ, ଆର୍ଯ୍ୟ ଜନସମୂହ, ଦ୍ରାବିଡ଼ ଜନସମୂହ, ଆର୍ଯ୍ୟ ଋଷିଗଣ। ହଁ, ଠିକ କହିଲ, ସଂସ୍କୃତ ଭାଷା ଓ ବୈଦିକ ଭାବ, ଏହା ହେଉଛି ଠିକ ଉତ୍ତର। ଏବେ ତାପର ପ୍ରଶ୍ନ, ଯାତାୟାତରେ ସୁବିଧା ହେବା ଦ୍ୱାରା ରାଜ୍ୟଗୁଡ଼ିକ ମଧ୍ୟରେ ସମ୍ପର୍କ କ'ଣ ହେଉଛି? ବଢ଼ୁଅଛି, କମୁଅଛି, ସ୍ଥିର ରହୁଛି, ଭାଙ୍ଗୁଅଛି। ହଁ, ଠିକ କହିଲ, ଠିକ ଉତ୍ତର ହେଉଛି ବଢ଼ୁଅଛି। ତାପରେ ପ୍ରଶ୍ନ, ପ୍ରବନ୍ଧାନୁସାରେ କେଉଁମାନଙ୍କ ମଧ୍ୟରେ ସଂଘର୍ଷ ହେଲା? ମଗଧ ଓ ମହାରାଷ୍ଟ୍ର, ଆର୍ଯ୍ୟ ଓ ଅନାର୍ଯ୍ୟ, ଆର୍ଯ୍ୟ ଓ ଦ୍ରାବିଡ଼, ଦ୍ରାବିଡ଼ ଓ ଅଣଦ୍ରାବିଡ଼। ଠିକ କହିଲ, ଏହା ହେଉଛି ଆର୍ଯ୍ୟ ଓ ଦ୍ରାବିଡ଼। ତାପରେ ପ୍ରଶ୍ନ, ଘଟଣା ସୂତ୍ରେ ଲୋକେ ଯେଉଁ ରାଜ୍ୟରେ ବାସ କରନ୍ତି ତାର କ'ଣ ଗ୍ରହଣ କରିବାକୁ କୁଣ୍ଠିତ ହୁଅନ୍ତି? ସଭ୍ୟତା, ସାହିତ୍ୟ, ଭାଷା, ଏ ସମସ୍ତ। ହଁ, ଠିକ କହିଛ ପିଲାମାନେ, ଠିକ ଉତ୍ତରଟି ହେଉଛି ଏ ସମସ୍ତ। ବର୍ତ୍ତମାନ ତାପରେ ପରବର୍ତ୍ତୀ ପ୍ରଶ୍ନ, କାହା ଯୋଗୁଁ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି? ସଂସ୍କୃତ ଭାଷା, ବୈଦିକ ଭାବ, ଆର୍ଯ୍ୟ ସଭ୍ୟତା ନା ଏ ସମସ୍ତ? ହଁ, ଠିକ କହିଲ, ଠିକ ଉତ୍ତରଟି ହେଉଛି ଘ, ଏ ସମସ୍ତ। ବର୍ତ୍ତମାନ ଶେଷ ପ୍ରଶ୍ନ ପିଲାମାନେ, 50 ନମ୍ବର ପ୍ରଶ୍ନ, ପ୍ରବନ୍ଧ ଅନୁସାରେ ତଳେଇ ଦେଖିବାର ଅର୍ଥ କ'ଣ? ତଳ ଆଡ଼କୁ ଦେଖିବା, ଭୂମିକୁ ଦେଖିବା, ଉଭୟ କ ଓ ଖ, ନା ଗଭୀର ଚିନ୍ତନ କରିବା? କୁହ। ଠିକ କହିଲ, ଠିକ ଉତ୍ତରଟି ହେଉଛି ଗଭୀର ଚିନ୍ତନ କରିବା। ପିଲାମାନେ, ବର୍ତ୍ତମାନ ଆମେ 50ଟି ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ଆଲୋଚନା କରିଛନ୍ତି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।